ନାହିଁ ଦିଦି, ଭୁଲ ମାହିଙ୍କର ନୁହଁ। ସିଏ ତ କେତେ କଷ୍ଟ କରିକି ସେ ପଟଟା ତିଆରି କରିଥିଲେ ଖାସ୍ ମୋହିନୀ ଦିଦିଙ୍କୁ ଗିଫ୍ଟ କରିବା ପାଇଁ, କିନ୍ତୁ ମୁଁ ତାକୁ ଭାଙ୍ଗିଦେଲି।
ତା ବୋଲି ସେ କ'ଣ ସମସ୍ତଙ୍କ ଆଗରେ ତମକୁ ଏମିତି ଗାଳି କରିବେ ଏଇ ସାମାନ୍ୟ କଥା ପାଇଁ?
ମୁଁ ତାଙ୍କର କିଏ ଦିଦି? ତାଙ୍କ ସହିତ ମୋର ସମ୍ପର୍କ କ'ଣ? ସେ କାହିଁକି ମୋତେ ଦୟା ଦେଖେଇବେ?
ସତୀ,
ତମେ କ'ଣ ଦେଖିପାରିଲନି ମୋହିନୀ ଦିଦିଙ୍କ ପାଇଁ ତାଙ୍କ ମନରେ ଏବେ ବି କେତେ ଭଲ ପାଇବା ଅଛି? ଆଉ ମୁଁ ଲକ୍ଷେ ଚେଷ୍ଟା କଲା ପରେ ବି ସେ ଜାଗା କେବେ ବି ନେଇପାରିବିନି, କେବେ ବି ନୁହଁ।
କ'ଣ ହେଉଛି ମୋର କେଜାଣି, ବେଳେବେଳେ ମୁଁ ନିଜ ଉପରୁ ହଠାତ୍ ଏମିତି ନିୟନ୍ତ୍ରଣ ହରାଇ ବସୁଛି। I am sorry Sati, I am sorry. କେତେ ଥର ସେ ବେଚାରୀ ମନରେ ଆଘାତ ଦେବୁ ତୁ? କେତେ ଆଉ କଷ୍ଟ ଦେବୁ ତାକୁ ତୁ? ସହିବାର ତ ପୁଣି ଗୋଟେ ସୀମା ଅଛି ନା। ଯେବେଠୁ ସିଏ ଘରକୁ ଆସିଲାଣି ବାରମ୍ବାର ବାରମ୍ବାର ତା ଉପରେ କେହି ନା କେହି ତମେ ଦୋଷ ଲଦି ଦେଉଛ, ତାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛ। କିନ୍ତୁ ତାକୁ ଦେଖ, ତମମାନଙ୍କର ଏତେ ଅପମାନ ବଦଳରେ ସେ ତମ ଘର ଲୋକମାନଙ୍କୁ ବିପଦରୁ ବଞ୍ଚଉଛି, ତୋ ଜୀବନ ବି ତ ବଞ୍ଚେଇଛି। ମୋହିନୀ ପାଇଁ ବି ସେ ଚିନ୍ତା କରୁଛି। ଜଣକ ଉପକାରର କ'ଣ ଏଇ ହେଉଛି ପ୍ରତିଦାନ? ନାଇଁ ମାଇ ନାଇଁ, ଆଜି ସମସ୍ତଙ୍କ ସାମ୍ନାରେ ସତୀ ଉପରେ ଏତେ ଜୋରରେ ରାଗିକି ଯାହା କଲୁ ତୁ, କିଛି ଠିକ୍ ହେଲାନି ସେସବୁ।
ଠିକ୍ ଭୁଲ କଥା କିଏ ପଚାରେ ଦିଦି? ମୋ ଭଲ ପାଇବା ତ ମୋ ପାଖରେ ନା, ସେଥିରେ ତାଙ୍କର କ'ଣ ଯାଏ ଆସେ? ତାଙ୍କ ଭଲ ପାଇବା ତ କେବଳ ମୋହିନୀ ଦିଦିଙ୍କ ପାଇଁ, ମୋ ପାଇଁ ନୁହଁ।
ଯଦି ନୁହଁ ତାହେଲେ ତମ ପାଇଁ ତାଙ୍କର ଏତେ ଦୟା କାହିଁକି? ତମ ପାଇଁ ତାଙ୍କର ଏତେ ମାୟା କାହିଁକି? କାହିଁକି ଯେତେ ଥର ତମେ ଏ ଘରୁ ବାହାରି ଯାଉଛ, କାହିଁକି ସେ ତମକୁ ଏ ଘରକୁ ବାରମ୍ବାର ଫେରାଇ ଆଣୁଛନ୍ତି? କ'ଣ ଏଇ ସାମାନ୍ୟ ଭୁଲ ପାଇଁ ତମକୁ ସମସ୍ତଙ୍କ ଆଗରେ ଅପମାନିତ କରିବା ପାଇଁ?
ମୁଁ କିନ୍ତୁ ଏବେ ଠିକ୍ ବୁଝିପାରୁଛି ଦିଦି, ଆଜି ଯାହା ସବୁ ବି ହେଲା ସେସବୁ ଜାଣିଶୁଣି କରାହେଇଛି।
ଜାଣି ଶୁଣି?
ହଁ ଦିଦି, ସତ କହିବାକୁ ଗଲେ ନିଶା ଆଜି ମୋ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳି ଦେଇଛି, ଆଉ ସିଏ ହିଁ ମୋତେ ଆଜି ସେ ପଟ୍ରେ ପାଣି ପୂରେଇକି ରଖିବା ପାଇଁ କହିଥିଲେ।
କ'ଣ କହୁଛ ତମେ ସତୀ?
ହଁ ଦିଦି, ମୁଁ ଠିକ୍ କହୁଛି।
ତ ଚାଲ, ଏଇ ମୁହୂର୍ତ୍ତରେ ଆମେ ଭାଇଙ୍କି ଯାଇ ସବୁ ସତ କଥା ଜଣେଇଦେବା। ଆସ।
ରୁହ ଦିଦି।
ମୁଁ ତମ ପାଖକୁ ଯିବାକୁ ଚାହୁଁଛି ସତୀ, ସତରେ ବହୁତ ବଡ଼ ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ। ରହ, କ'ଣ ଭୁଲ କରୁଛୁ ତୁ? କ'ଣ ପାଇଁ ତା ପାଖକୁ ଯିବୁ ତୁ ଭୁଲ ମାଗିବା ପାଇଁ? ଆରେ ଆଜି ଜୀବନରେ ପ୍ରଥମ ଥର ପାଇଁ ତୁ ତୋର ସ୍ତ୍ରୀ ପାଇଁ କିଛି ଗୋଟେ ଉପହାର ଦେବା ପାଇଁ ଭାବିଥିଲୁ, ଆଉ ସେଥିପାଇଁ ଦିନସାରା ଏତେ କଷ୍ଟ ବି କରିଛୁ। କିନ୍ତୁ ସିଏ କ'ଣ କଲା? ଗୋଟେ ସେକେଣ୍ଡରେ ତାକୁ ଭାଙ୍ଗିଦେଲା। ଆରେ ଏଥିରେ ତ ଯେ କେହି ବି ରାଗିବ ନା, ତ ତୁ ବି ସେମିତି କରୁଛୁ, ଏଥିରେ ଅସୁବିଧା କ'ଣଟା ଅଛି? କିନ୍ତୁ ମୋହିନୀ ମୃତ, ସତୀ ତ ଜୀବିତ। ମୋହିନୀ ଯଦି ତୋ ପାଇଁ ତୋର ଇନ୍ସପିରେସନ୍, ତାହେଲେ ସତୀ ହେଉଛନ୍ତି ତୋ ପାଇଁ ତୋର ଷ୍ଟ୍ରେନ୍ଥ। କିନ୍ତୁ ମୋହିନୀଙ୍କ ପ୍ରତି ତୋର ଏଇ ଭଲ ପାଇବାଟାକୁ ତୁ ଏମିତି ଭୁଲିଯିବାଟା ଉଚିତ ନୁହଁ। ସତୀ ବି ତ ଆଜି ପର୍ଯ୍ୟନ୍ତ ମୋହିନୀକୁ କେବେ ବି ଅସମ୍ମାନିତ କରିନାହାନ୍ତି। ବାସ୍ ବାସ୍ କର ତମେ ମାନେ, ବନ୍ଦ କର ଏସବୁ, ଜଷ୍ଟ ଷ୍ଟପ୍ ଇଟ୍।
ଏବେ ମାହି ବହୁତ କଷ୍ଟରେ ଅଛନ୍ତି, କାରଣ ମୋହିନୀ ଦିଦିଙ୍କ ପାଇଁ ସେ ଯେଉଁ ପଟ୍ ତିଆରି କରିଥିଲେ ସେଇଟାକୁ ମୁଁ ଭାଙ୍ଗିଦେଲି। ଆଉ ଏବେ ଯଦି ଆମେ ଯାଇକି ତାକୁ ନିଶାଙ୍କ କଥା କହିବା, ସେ ଆହୁରି ରାଗିଯିବେ ଦିଦି, ଆଉ ଏ ଘରେ ଗୋଟେ ପ୍ରଳୟ ସୃଷ୍ଟି କରିଦେବେ। କିନ୍ତୁ ସବୁ ପରେ ବି ସେ ପଟ୍ ତ ଆଉ ଯୋଡ଼ି ହବନି ନା, ତ କାହିଁକି ଆମେ ଅଯଥାରେ ଏ ଘରେ ଆହୁରି ଅଶାନ୍ତି ସୃଷ୍ଟି କରିବା? ସତୀ, ମତେ ତ କେବଳ ଏଥିପାଇଁ ଦୁଃଖ ଲାଗୁଛି ଯେ ମୋ ମୋହିନୀ ଦିଦି ପାଇଁ ଯୋଉ ପଟ୍ ତିଆରି ହେଇଥିଲା ସେଟାକୁ ମୁଁ ଭାଙ୍ଗିଦେଲି। ମୁଁ ଭୁଲ ମୁଁ କରିଛି ଦିଦି।
ତମର କିଛି ଭୁଲ ନାହିଁ ସତୀ, ସବୁ ଭୁଲ ମୋର। ମୁଁ ତମକୁ କ୍ଷମା ମାଗିବି ସତୀ, କ୍ଷମା ମାଗିବି ମୁଁ ତମକୁ।
Let's have a look at that pace.
6 6 6।
There it goes.
Yeah!
ନାଇଁ ପ୍ରଣବ, ଆଉ ଏସବୁ ଦରକାର ନାହିଁ। ବାସ୍, ଆଜିର ଖେଳ ବହୁତ ହେଇଗଲା, ବହୁତ ମଜା ଆସିଲା। ମୁଁ ଏବେ ଚାଲିଲି ସାଙ୍ଗ।
ରାତି ଗୋଟା ଯାକ ପଡ଼ିଛି ୟାର, ଏତେ ତରତର କାହିଁକି? ଗୋଟେ ପେଗ୍ ତ ମାର।
ନାଇଁ ୟାର, ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଆରେ ପିଇ ନା, ଯିବା ପୂର୍ବରୁ ଆଟଲିଷ୍ଟ ଗୋଟେ ପେଗ୍ ତ ମାର। ନ ପିଇଲେ ମୋ ମନଟା ଭାରି ଦୁଃଖ ହବ।
ଚାଲ, ଠିକ୍ ଅଛି।
ତୁ ଠିକ୍ ଅଛୁ ତ?
ଆରେ ବ୍ୟସ୍ତ ହେବାର କିଛି ନାହିଁ, I'm okay.
ଏବେ ତତେ ଠିକ୍ ଲାଗୁଛି ତ?
ଆରେ ସାଙ୍ଗ, perfectly fine, all good.
ତାହେଲେ ଆରମ୍ଭ ହେଇଯାଉ ଗୋଟେ ବାଜି।
Well, that's four. That's five.
Good shot, good shot.
A plan here from the Australians today. It over the legs.
Good shot.
କ'ଣ କରିବି? ସତୀଙ୍କ ପାଖକୁ ଏବେ ଯିବି ନା ନାହିଁ? ସେ ତ ମୋ ଉପରେ ଏବେ ବହୁତ ଜୋରେ ରାଗିଥିବେ ନିଶ୍ଚୟ। ମୋ କଥା ସେ ଶୁଣିବେ ତ?
ମାହି, ନେ, ଡିନର କରିନେ।
ନାଇଁ ମା, ମୁଁ ଏବେ ଖାଇବିନି। ମୁଁ ଭାବୁଛି ମୁଁ ଯାଇକି ଆଗ ସତୀଙ୍କ ପାଖକୁ ଟିକେ ଦେଖା କରିକି ଆସେ।
ଆଜି ସମସ୍ତଙ୍କ ସାମ୍ନାରେ ବହୁତ ଜୋରରେ ଗାଳି ଦେଲି ମୁଁ ତାଙ୍କୁ। ବହୁତ ଖରାପ ଭାବିଥିବେ ସେ ମା। ମୋତେ ବି ଏଠି କିଛି ଠିକ୍ ଲାଗୁନି। ମୁଁ ଭାବୁଛି ମୁଁ ଯାଇ ତାଙ୍କୁ କ୍ଷମା ମାଗିକି ଆସିବି।
ଏବେ ନୁହେଁ, ବସ୍। ବହୁତ ଦିନ ହେଇଗଲା ମୁଁ ତତେ ମୋ ନିଜ ହାତରେ ଖୁଏଇନି। ବସ୍ ନା, ଆ। ଆଜି ତତେ ମୁଁ ମୋ ନିଜ ହାତରେ ଖୁଆଇଦେବି।
କିନ୍ତୁ ମା।
କିଛି ନାହିଁ, ଆରେ ଖା ନା। ମାହି, ତୁ ଏତେ ବଡ଼ ହେଇଗଲୁଣି, ଅଥଚ ଆଜି ପର୍ଯ୍ୟନ୍ତ ତୁ ନାରୀ ଜାତିକୁ ବୁଝିପାରିଲୁନି। ତୁ ଯଦି ଏ ସମୟରେ ସତୀ ପାଖକୁ ଯାଇ ତା ପାଖରେ କ୍ଷମା ମାଗୁ, ତାହେଲେ ସିଏ ତୋର ଉଦାର ପଣିଆକୁ ବୁଝି ନପାରି ତୋ ଉପରେ ରାଗିବ, ତୋ ସହିତ ଝଗଡ଼ା କରିବ। ବରଂ ତାକୁ ଏ ସମୟରେ ଏକୁଟିଆ ଛାଡ଼ିଦେ, ସିଏ ତା ନିଜ ଭୁଲ ବୁଝୁ। ଦେଖ ମାହି, ଭୁଲ ସବୁବେଳେ ଭୁଲ। ତେଣୁ ପ୍ରତ୍ୟେକ ମଣିଷକୁ ନିଜର ଭୁଲ ନିଜ ମନ ଭିତରେ ସ୍ୱୀକାର କରିବା ଦରକାର। ଆଉ ବାକି ରହିଲା ସତୀକୁ ମନେଇବା କଥା, ତୁ କାଲି ସକାଳେ ଯେ ତାକୁ ବୁଝେଇଦେବୁନି, ଦେଖିବୁ କାଲି ସକାଳେ ତା ମୁଡ଼ଟା ଭଲ ଥିବ। ଆଉ ମୋତେ ଲାଗୁଛି ସିଏ ତୋ କଥା ସେତେବେଳେ ଠିକ୍ ବୁଝିପାରିବ। ସକାଳ ହେଲେ ବି ମୁଁ ତତେ ସତୀ ସାଙ୍ଗରେ ଦେଖା ହେବାକୁ ଆଉ କେବେ ବି ସୁଯୋଗ ଦେବିନି ମାହି, କାରଣ ତା ସହିତ ତୁ ଯେତେ ନ ମିଶିବୁ, ତମ ଭିତରର ଦୂରତା ସେତେ ବଢ଼ି ବଢ଼ିଯିବ।
ମା କହିଲେ କାଲି ସକାଳକୁ ସତୀଙ୍କ ମୁଡ୍ ଭଲ ହେଇଯାଇଥିବ। ତ ଠିକ୍ ଅଛି, ସକାଳ ହେବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଆଗ ସତୀଙ୍କୁ ହିଁ ଦେଖା କରିବି।
ବୋଧହୁଏ ମାହିଙ୍କ ରାଗ ଏପର୍ଯ୍ୟନ୍ତ ବି ଶାନ୍ତ ହେଇନି, ଆଉ ସେଇଥିପାଇଁ ହିଁ ସେ ଆଜି ଆସିଲେନି। ଦେଖାଯାଉ, ମୋତେ ଲାଗୁଛି ସକାଳୁ ତାଙ୍କ ରାଗ ନିଶ୍ଚୟ ଥଣ୍ଡା ହେଇଯାଇଥିବ, ଆଉ ସେ ନିଜେ ହିଁ ସକାଳୁ ମୋ ପାଖକୁ ନିଶ୍ଚୟ ଆସିବେ।
ଗଲା, ମାର ପଟାଲ, ମାର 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 ପଟାଲ, ମାର ପଟାଲ, ମାର। ହଁ।
ମାମୁଁ, ମତେ ଲାଗୁଛି ଆପଣ ପୁରା ମନେ ମନେ ମତେ ମାରିବାର ପ୍ଲାନିଂ କରିସାରିଲେଣି।
କ'ଣ ମ ଏମିତି ସାଇକେଲ ଚଲେଇବୁ? ହଁ, ଏତେ ସ୍ଲୋରେ? ମୁଁ ପୁରା ୟାଠୁ ଆହୁରି ଜୋରେ ଚଲେଇବି। ମୁଁ କ'ଣ ଏବେ, ତୋ ମାଇଁ ତ ମୋଠୁ ଆହୁରି ଜୋରେ ଚଲେଇବ। ହଁ।
ଭେରି ଫନି ମାମୁଁ, ଆପଣ ତ ଏମିତି କହୁଛନ୍ତି ଯେମିତି କାଲି ସକାଳକୁ ମୋ ଗୋଡ଼ ମକଚି ଯାଇଥିବ, ଆଉ ତାପରେ ମୁଁ ଉଠିକି ଚାଲି ବି ପାରିବିନି, ଆଉ ଆମ ପ୍ଲାନ୍ ପୁରାପୁରି ଫ୍ଲପ୍।
ଚୁପ୍ କର ନିଶା। ଯାହା କର ପଛେ, ଆମ ପ୍ଲାନ୍ ବର୍ବାଦ ହେବା କଥା ନିଜେ ପାଟିରେ ବି ଧରିବୁନି।
କାଲି ତତେ ଗୋଟେ ବହୁତ ବଡ଼ ସ୍ପୋର୍ଟସମ୍ୟାନ୍ ଭାବରେ ଦାୟିତ୍ୱ ତୁଲେଇବାର ଅଛି। ତେଣୁ ତତେ ଆଜିଠୁ ସାବଧାନ କରିଦେଉଛି ନିଶା, ତୋ ଦ୍ୱାରା ଯେମିତି କିଛି ବି ଭୁଲ ନ ହୁଏ, ବୁଝିପାରିଲୁ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ସବୁ କିଛି ଆମ ପ୍ଲାନ୍ ମୁତାବକ ହେବ।
ଶୁଣ, ମତେ ଲାଗୁଛି କାଲି ସକାଳେ ମାହି ନିଶ୍ଚୟ ସତୀକୁ ଦେଖା କରିବାକୁ ଯିବ। ସେମାନ ଦି ଜଣଙ୍କର ଦେଖା ହଉ ସେଟା ମୁଁ ଚାହୁଁନି ନିଶା। ତେଣୁ ମାହି ନିଦରୁ ଉଠିବା ପୂର୍ବରୁ ତତେ କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ।
ତାର ବନ୍ଦୋବସ୍ତ ବି ମୁଁ ମନେ ମନେ କରିସାରିଛି ଆଣ୍ଟି। ଆପଣ ଖାଲି ସକାଳକୁ ଅପେକ୍ଷା କରନ୍ତୁ।
ଅନୁଭବ, ଅନୁଭବ, ତୁ କିଛି କହୁନୁ କାହିଁକି?
ଭଣଜା, ଭଣଜା,
କିଛି କହୁନୁ କାହିଁକି? ତୋ ଅବସ୍ଥା କ'ଣ ହେଲାଣି? ଅନୁଭବ, କିଛି ତ କହ। ତୁ ଠିକ ଅଛୁ ନା ବାବା? ତୁ ଠିକ ଅଛୁ ନା ଅନୁଭବ?
ମାମା, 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 ମତେ ଏଠୁ ନେଇଯାଅ ମାମା, ମତେ ଏଠୁ ନେଇଯାଅ ମାମା। ଦେଖ ନା ମାମା, ମୋ ଦେହ କ'ଣ ହେଇଯାଉଛି ମାମା। ମୁଁ କୋଉଦିନ ଲାଗୁଛି ଯେମିତି ପୁରା ଦେହ ହାତ କୋଲାପ୍ସ ହେଇଯାଉଛି, ପୁରା ବରଫ ପାଲଟି ଯାଉଛି ମାମା। ଆଉ କୋଉଦିନ ଲାଗୁଛି ଯେମିତି ଦେହରେ ପୁରା ନିଆଁ ଜଳି ଯାଉଛି ମାମା। ମତେ ଏଠୁ ନେଇଯା, ମୁଁ ନହେଲେ ପାଗଳ ହେଇଯିବି। ମୋ ମୁଣ୍ଡ ହାତ ପୁରା ପିନ୍ଧିକି ଫଟେଇ ଦେଉଛି ମାମା। ଏଠି ଆଉ ବେଶୀ ଦିନ ରହିଲେ ମୁଁ ପୁରା ପାଗଳ ହେଇଯିବି ମାମା। ମତେ ଏଠୁ ନେଇଯା, ନହେଲେ ମୁଁ କୋଉଦିନ ସକାଳୁ ମରିଯାଇଥିବି। ମତେ ଏଠୁ ନେଇଯା, ନେଇଯା ମାମା, ପ୍ଲିଜ୍।
ସେମିତି କହନି ଅନୁଭବ, ମୁଁ ତ ମୋର ସେମିତି ଶୁଣିପାରିବିନି। ମୁଁ ତତେ ଆଜି ଏଠୁ ଡିସଚାର୍ଜ କରିକି ନେଇଯିବି। ହଁ ନର୍ସ, ମୋ ପୁଅକୁ ଡିସଚାର୍ଜ କରିବା ପାଇଁ କାହା ସହିତ କଥା ହେବାକୁ ପଡ଼ିବ?
ଆପଣ ଏଠୁ ତାଙ୍କୁ ଡିସଚାର୍ଜ କରିକି ନେଇପାରିବେନି ମ୍ୟାଡ଼ାମ୍।
ନେଇପାରିବିନି ମାନେ?
ମାନେ ଯିଏ ତାଙ୍କୁ ଆଣି ଏଠି ଆଡ଼ମିଟ୍ କରେଇଥିଲେ ମହେନ୍ଦ୍ର ଧୀରଦେବ, କେବଳ ସିଏ ହିଁ ତାଙ୍କୁ ଏଠୁ ଡିସଚାର୍ଜ କରିକି ନେଇପାରିବେ।
ଚାଲନ୍ତୁ, ଆପଣଙ୍କର ଦେଖା ହେବା ସମୟ ସରିଗଲାଣି।
ନାଇଁ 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 ମାମା, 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 ମୁଁ ଯିବାକୁ ଚାହୁଁନି ମାମା, ମୁଁ ଏଠି ରହିବାକୁ ଚାହୁଁନି ମାମା।
ଅନୁଭବ, ମୁଁ
ମତେ ଏଠୁ ନେଇଯାଅ, ମତେ ଏଠୁ ନେଇଯାଅ। ଦେଖୁନ ମୋ ଅବସ୍ଥା କ'ଣ ହେଲା ଦେଖ ମାମା। ମୁଁ ରହିବାକୁ ଚାହୁଁନି ଏଠି ମାମା, ମତେ ନେଇଯାଅ ମାମା, ମାମା ମତେ ନେଇଯାଅ ତମେ, ମୁଁ ଏଠି ରହିବାକୁ ଚାହୁଁନି ମାମା, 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 ମତେ ଏଠୁ ନେଇଯାଅ ମାମା, ମାମା।
ନେଇଯିବି ଅନୁଭବ।
ଅପା ନେଇଗଲେ।
ମହେନ୍ଦ୍ର,
ଅପା,
ମୋର ପୁଅ ଏ ଅବସ୍ଥା ପାଇଁ କେବଳ ସେ ସତୀ ଦାୟୀ। ଆଜି ମୁଁ ମୋ ପୁଅ ନାଁରେ ଶପଥ ଖାଇ କହୁଛି, ମୁଁ ବି ସତୀକୁ ଠିକ ଠିକ ଏମିତି ଭୋଗିବା ପାଇଁ ଛାଡ଼ିଦେବି? ତା ଅବସ୍ଥା ମୁଁ ଠିକ୍ ଏଇଆ ହିଁ କରିବି, ଏହା କରିବି ମୁଁ।
ଆରେ, ସକାଳ ତ ହେଇଗଲାଣି, ସତୀଙ୍କ ରାଗ ବି ଏବେ ଥଣ୍ଡା ହେଇଯାଇଥିବ। ଭାବୁଛି ଆଗ ତାଙ୍କୁ ଦେଖା କରିକି ସରି କହିକି ଆସିବି।